ZEE5 app download करें और देखें पूरे एपिसोड बिल्कुल फ्री।
साई, ତୁ ସତରେ ବହୁତ ଭଲ। ତୋ ଭଳିଆ ପିଲା ଦୁନିଆରେ ବହୁତ କମ୍ ଅଛନ୍ତି। ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ସବୁବେଳେ ତୋତେ ପୁଅ ହିସାବରେ ଦେଖି ଆସିଛି। ସାରା ପରେ ମୋ ମମତାର ପଣ ଦୋକାନୀରେ ଯଦି ଆଉ କାହା ନାଁ ଲେଖା ହେଇଥାଏ, ସେ ହେଉଛି ତୁ। ଜାଣିଛୁ, ମୁଁ ସବୁବେଳେ ଚାହିଁଛି ତୁ ଜୀବନରେ ବହୁତ ଭଲ ମଣିଷ ହ, ବଡ଼ ମଣିଷ ହ, ଆଉ ବହୁତ ଭଲରେ ରହ। ତୋ ପାଦରେ କଣ୍ଟାଟିଏ ବି ନ ଫୁଟୁ। ଜୀବନରେ ତୁ ତୋ ନିଜ ଗୋଡ଼ରେ ଠିଆ ହ ଆଉ ଗୋଟେ ନିଜର ପରିଚୟ ବି ତିଆରି କର। ଆଉ ତତେ ତୋର ବାପା ମା ମିଳିଯାଆନ୍ତୁ। ଜାଣିଛୁ ସାଇ, ମୁଁ ସବୁବେଳେ ସାରା ପାଇଁ ତୋ ଭଳିଆ ଗୋଟେ ପିଲାଟେ ଖୋଜି ଆସିଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେଟା ହେଇପାରିବନି। ଏ ଦୁନିଆର ନୀତି ନିୟମ ଆଉ ଏ ସମାଜ ସେଟା ହବାକୁ ଦବନି। ଆଉ ଯଦି ମୁଁ ସାରାର ହାତ ତୋ ହାତରେ ଦେଇଦିଏ, ତାହେଲେ ଆଗକୁ ହୁଏତ ବହୁତ ସମସ୍ୟା ଆସିବ, ଯାହାକୁ ସାମ୍ନା କରିବା ପାଇଁ ଆଉ ହସ ଖୁସିରେ ସଂସାର କରିବା ପାଇଁ ତମ ଦି ଜଣଙ୍କୁ ବହୁତ କଷ୍ଟ ହେଇପଡ଼ିବ। ସେଥିପାଇଁ ଇଚ୍ଛା ନଥିଲେ ବି ସାରାଠୁ ମୁଁ ତୋତେ ଦୂରେଇ ଦେବା ପାଇଁ ବାଧ୍ୟ ହେଲି। ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ସାରା ମୋ ଝିଅ, ମା ହିସାବରେ ତାର ଭବିଷ୍ୟତ କଥା ତ ମତେ ହିଁ ଭାବିବାକୁ ହବ ନା। ଆଉ ମୁଁ ଏମିତି କିଛି ବି କରିବିନି ଯୋଉଥିରେ ତା ଭବିଷ୍ୟତ ହସ ବଦଳରେ ଦୁଃଖର ନଈକୁ ତାକୁ ଠେଲିଦବ। ମତେ କ୍ଷମା କରିଦେ ସାଇ, ମତେ କ୍ଷମା କରିଦେ। ତମେ କେତେବେଳେ ଆସିଲ?
ଯେତେବେଳେ ତମେ ତମ ମନର କନଫ୍ୟୁଜନ ସେ ଫଟୋ ଆଗରେ ପ୍ରକାଶ କରୁଥିଲ। ଅନୁ, ମୁଁ ଜାଣିବାରେ ତମେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଆଉ କନଫିଡେଣ୍ଟ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।